ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ମା ଶାରଳା, ବାବା ଗୋରେଖନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ, ଆପଣଙ୍କର ଚଲାପଥକୁ ସୁମିତ କରନ୍ତୁ। ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ମୁଁ ଆପଣମାନଙ୍କ ପରିବାରର ମଙ୍ଗଳ ନିମନ୍ତେ ଆରାଧ୍ୟ ପ୍ରଭୁ ମୁକ୍ତେଶ୍ୱରଙ୍କ ନିକଟରେ ଚିର ନିବେଦନ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଖୁସିରେ ରହିଲେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମାಂ ଭବେତ୍। ଆପଣ ଯଦି ଖୁସିରେ ରହିବେ, ଶାନ୍ତିରେ ରହିବେ, ବିଶ୍ୱ ଯଦି ଭଲରେ ରହିବ, ତାଠାରୁ ବଡ଼ ଆନନ୍ଦର କଥା କିଛି ନାହିଁ। ଜଣେ ବ୍ରାହ୍ମଣ ସଦାସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କରିଥାଏ ଏବଂ ଅନ୍ୟ ବ୍ୟକ୍ତିବିଶେଷମାନେ ଖୁସିରେ ରହିଲେ ବ୍ରାହ୍ମଣ ଖୁସିରେ ଥାଏ। ଆପଣମାନେ ଯଦି ଆନନ୍ଦରେ ରହିବେ, ଆପଣମାନେ ଯଦି ଖୁସିରେ ରହିବେ, ବ୍ରାହ୍ମଣ ଦେବତାମାନେ ନିଶ୍ଚିତ ଖୁସିରେ ରହିବେ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ବନ୍ଧ, ଅର୍ଥାତ୍ ମୁଖ୍ୟ ପ୍ରବେଶ ଦ୍ୱାର ଯଦି ବାୟବ୍ୟ କୋଣରେ କୌଣସି ପ୍ରକାରରେ ପ୍ରସ୍ତୁତ ହେଇଯାଇଥାଏ, ଏମିତି ଅନେକ ଗୃହ ରହିଛି ଯେଉଁ ଗୃହର ବାୟବ୍ୟ କୋଣରେ ଘରର ମୁଖ୍ୟ ପ୍ରବେଶ ଦ୍ୱାର ହେଇଥାଏ, ସେ ବ୍ୟକ୍ତିବିଶେଷ ମାନେ କ'ଣ ଶାନ୍ତିରେ ଥାନ୍ତି? ସେ ବ୍ୟକ୍ତିବିଶେଷ ମାନଙ୍କର ଜୀବନ ଜୀବିକା ଏବଂ ପାରିବାରିକ ବ୍ୟବହାରିକ ଏବଂ ପରିବାର ମଧ୍ୟରେ ବସବାସ କରୁଥିବା ବ୍ୟକ୍ତିବିଶେଷ ମାନେ କ'ଣ ଶାନ୍ତିରେ ଥାନ୍ତି? ସେ ଗୃହରେ କ'ଣ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଇକି ରୁହନ୍ତି ନା? ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପ୍ରବେଶ ଦ୍ୱାର ଆପଣଙ୍କ ଚକଡ଼ାର ବାୟୁକୋଣରେ ଆପଣ ପ୍ରସ୍ତୁତ କରିଥାନ୍ତି, ତେବେ ଆପଣଙ୍କ ପରିବାର ଶାନ୍ତିରେ ରହିପାରିବେ ନାହିଁ, ଆପଣ ନିଜେ ଶାନ୍ତିରେ ରହିପାରିବେ ନାହିଁ, ସେ ଗୃହରେ ବସବାସ କରୁଥିବା କୌଣସି ବ୍ୟକ୍ତି ବିଶେଷ କଦାପି ଶାନ୍ତିରେ ବସତି ବାସ କରିପାରିବେ ନାହିଁ। ସେମାନେ ସଦାସର୍ବଦା ଚିନ୍ତିତ ରହିବେ, ପୀଡ଼ିତ ରହିବେ, ରୋଗଗ୍ରସ୍ତ ରହିବେ ଏବଂ ଆର୍ଥିକ ଅନାଟନ ମଧ୍ୟରେ ସଦାସର୍ବଦା ଚଳପ୍ରଚଳ ହେବେ। ତେଣୁ ଯଦି ଆପଣଙ୍କର କୌଣସି ପ୍ରକାରର ପୁରାତନ ଗୃହ ହେଉ କି ନୂତନ ଗୃହ ହେଉ, ସେ ଘରର ଆପଣ ଯଦି ବାୟବ୍ୟ କୋଣରେ ନିଜର ମୁଖ୍ୟ ପ୍ରବେଶ ଦ୍ୱାର କରିଛନ୍ତି, ତେବେ ଆର୍ଥିକ ସମସ୍ୟା, ମାନସିକ ଅଶାନ୍ତି ଏବଂ ସେ ଗୃହରେ ବସବାସ କରୁଥିବା ସ୍ତ୍ରୀ ଲୋକମାନଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବା ଏହା ନିଶ୍ଚିତ ଅଟେ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗୋଟିଏ ଘରଟିଏ ନିର୍ମାଣ କରୁଛନ୍ତି, ପ୍ରଥମତଃ ଆପଣ ଗୋଟିଏ ଉପଯୁକ୍ତ ବାସ୍ତୁବିତ୍ଙ୍କ ସହ ପରାମର୍ଶ କରନ୍ତୁ। ଆପଣଙ୍କର ଘରଟିଏ ନିର୍ମାଣ କରିବା ପାଇଁ 5 ଲକ୍ଷ ଖର୍ଚ୍ଚ ହେବ, କିନ୍ତୁ ଗୋଟିଏ ଭଲ ବାସ୍ତୁବିତ୍ ସହିତ ପରାମର୍ଶ କରି ଗୃହ ନିର୍ମାଣ କରିବାକୁ ଚେଷ୍ଟା କରନ୍ତୁ। ଅଯଥା ଆଜି ଆପଣ ନିଜ ମନମୁଖୀ ହିସାବରେ ଘରଟି ପ୍ରସ୍ତୁତ କରିବେ, କିନ୍ତୁ କାଲି ଆପଣ ନଚେତ ଆପଣଙ୍କର ପିଲାମାନେ ଅନେକ ପ୍ରକାରର କଷ୍ଟ ସହିଲା ପରେ ପୁନର୍ବାର ଯେତେବେଳେ କୌଣସି ପ୍ରକାରର ରିମେଡ଼ିଜ୍ କରିବା ପାଇଁ ଚାହିଁବେ, ସେତେବେଳେ ହୁଏତ କରିପାରିବେ, ନଚେତ୍ ନ କରିପାରନ୍ତି। ତେଣୁ ଆପଣ ଏପରି କୌଣସି ଭୁଲ କରନ୍ତୁ ନାହିଁ ଯାହାକି ସେ ଘରେ ବସବାସ କରୁଥିବା ବ୍ୟକ୍ତିମାନଙ୍କ ଉପରେ ତାର କୁପ୍ରଭାବ ପଡ଼ିବ ଏବଂ ସେମାନେ ଅଶାନ୍ତିରେ ଏବଂ ଶାରୀରିକ ଅସୁସ୍ଥତାରେ ଏବଂ ଅର୍ଥଜନିତ ସମସ୍ୟାରେ ପଡ଼ିବେ। ତେବେ ଯଦି ଆପଣ ବାୟୁକୋଣରେ ଆପଣଙ୍କର ମୁଖ୍ୟ ପ୍ରବେଶ ଦ୍ୱାର କରିଛନ୍ତି, ତାକୁ ଯଥାଶୀଘ୍ର ବନ୍ଦ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ କଦାପି ଆପଣ ଶାନ୍ତିରେ ରହିପାରିବେ ନାହିଁ। ସୁଖ, ଶାନ୍ତି, ଆନନ୍ଦ ସଦାସର୍ବଦା ଆପଣଙ୍କ ଠାରୁ ଦୂରରେ ରହିବ ଯେପର୍ଯ୍ୟନ୍ତ ବନ୍ଦ ନ କରିଛନ୍ତି। ତ୍ରିଶକ୍ତି ତ୍ରିଦେବ ବାସ୍ତୁଶାନ୍ତି ଯନ୍ତ୍ର ଲଗାନ୍ତୁ ଏବଂ ଗୃହରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ବଜରଙ୍ଗ ବାଣ ପାଠ କରନ୍ତୁ, ନଚେତ୍ ହନୁମାନ ଚାଳିଶା ପାଠ କରନ୍ତୁ। କିନ୍ତୁ ବନ୍ଦ କରିବା ନିଶ୍ଚିତ, ତାକୁ ବନ୍ଦ କରିବା ନିଶ୍ଚିତ ଆବଶ୍ୟକ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।